ନା, ଫାଲତୁ କଥା କହିବନି। ମୋର 8 ଟଙ୍କା ଏବେ ଲସ୍ ହେଲା, କିଏ ଦବ ଏବେ?
346 minutes later.
Hello ସାଙ୍ଗମାନେ, ତ ଆଜି ଥିଲା ସୋମବାର, ଇଦ୍ ଥିଲା, ତ ଆମେ ଗାଡ଼ି ଧୋଇବା ପାଇଁ ବାହାରି ଗଲୁ। ଦେଖିଲାକୁ ରାସ୍ତାରେ ଛିଡ଼ା ହେଇଛି କିଏ ନା ଆମ ଗୋଟେ ଭଦ୍ରକିଆ ସାଙ୍ଗ, ଯାହାର ନାଁ ହେଉଛି ପରିଡ଼ା ବାବୁ। ସେ ଗୋଟେ ଜିନିଷ କ'ଣ ପଠେଇବ ବୋଲି ବସ୍ରେ କହୁଥିଲା, ସେ ବସ୍ ତା କଥା ଶୁଣିଲାନି, ତ ଆମେ ବସ୍ ପଛରେ ଗୋଡ଼େଇଲୁ ବସ୍କୁ ଦେବା ପାଇଁ, ଠିକ୍ ଅଛି ଜିନିଷଟା। ତାପରେ ଆମ ତେଲ ସରିଗଲା, ଆମେ ତେଲ ଟାଙ୍କି ଯାଇଥିଲୁ ତେଲ ପୁରିବା ପାଇଁ। କେତେ କ'ଣ?
ବୁଝିଲ ନା, ଫାଲତୁ କଥା କହିବନି, ବୁଝିଲ ନା? ମୁଁ ସେଇଥିପାଇଁ ସେଇଟାକୁ ଉଠେଇ ସ୍କାନିଂ କରତେ କହୁଛି। ମୁଁ ବେୱକୁଫ ନୁହେଁ ଯେ ମୁଁ ସେଠି ସ୍କାନିଂ କରିବି। ମୋର 8 ଟଙ୍କା ଏବେ ଲସ୍ ହେଲା, କିଏ ଦବ ଏବେ?
ତାପରେ ତେଲ ଫେଲ ପୁରେଇ ସାରିଲା ପରେ ଆମେ କହିଲେ ଥାଉ, ସେ ଝଗଡ଼ାରେ କ'ଣ ହେଇଛି। ତାପରେ ଆମକୁ ଭୋକ ନାଗିଲା ମୋତେ ବହୁତ, ତ ମୁଁ ଆସିଲି ଖାଇବା ପାଇଁ। ଓହ, ଏତେ ସୁନ୍ଦର ଖାଇବା ଦେଖି ମୋତେ କ୍ରେଭିଂ ବଢ଼ି ଯାଉଥାଏ। ତାପରେ ମୁଁ ଟାକ୍ ଟାକ୍ କରି ଗିଳିଗଲି। ତାପରେ ଯେଉଁ କାମରେ ଯାଇଥିଲେ, ଗାଡ଼ି ତ ଧୋଇ ହେଲାନି, ଆମେ ଆସିକି ପୁଣି ରୁମ୍ ଫେରି ଆସିଲୁ। ତାପରେ ମୁଁ ଆସିକି ରୋଷେଇ କରିଦେଲି ଆଉ ଆଜି କରିଛି ପଖାଳ ଭେଣ୍ଡି ଭଜା। ତାପରେ ପଖାଳ ଭେଣ୍ଡି ଭଜାକୁ ପାଟି ଦେଇକି ଆମେ ପଳେଇଲୁ ପୁଣି ବୁଲାବୁଲି। ମିନି ବ୍ଲଗ୍ଟି ଭଲ ଲାଗିଥିଲା ଲାଇକ୍ କରିଦେବେ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିଦେବେ।